ଦେଖନ୍ତୁ ଲିପି, ଆଜି କଂଗ୍ରେସର ପ୍ରଚାର ମଇଦାନ କମ୍ପିବ, କାରଣ କଂଗ୍ରେସର ପୋଷ୍ଟର ବୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ସାଲେପୁର କୁଳିଆକୁ ଆସୁଛନ୍ତି, ଯୋଉଠି ତାଙ୍କର ନ୍ୟାୟ ସମାବେଶ ହେବ। ତେବେ 11:40 ରହିଛି ରାହୁଲ ଗାନ୍ଧୀଙ୍କ ସମୟ। ଦିଲ୍ଲୀରୁ ଆସି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେଠୁ ହେଲିକପ୍ଟର ଯୋଗେ ସତ୍ୟଭାମାପୁର ଆସିବେ। ସାଲେପୁର ସତ୍ୟଭାମାପୁର ଆପଣ ଜାଣିଥିବେ, ଯୋଉଠି ମଧୁବାବୁଙ୍କ ଜନ୍ମପୀଠ। ଆଜି ମଧୁବାବୁଙ୍କ 176ତମ ଜୟନ୍ତୀ, ତେଣୁ ରାହୁଲ ଗାନ୍ଧୀ ସିଧା ଭୁବନେଶ୍ୱରରୁ ଆସି ମଧୁବାବୁଙ୍କ ଜନ୍ମସ୍ଥାନକୁ ଯିବେ ଓ ସେଠି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ଶ୍ରଦ୍ଧାସୁମନ ଅର୍ପଣ କରିବେ। ତାପରେ ସେଠୁ ହେଲିକପ୍ଟରରେ 9 କିଲୋମିଟର ଦେଇ ଏଇ କୁଳିଆ ପଡ଼ିଆକୁ ଆସିବେ। ଆପଣ ଦେଖନ୍ତୁ, କୁଳିଆଠାରେ ପୁରା ପ୍ରସ୍ତୁତ ରହିଛି କଂଗ୍ରେସ ଆଜିର ଏଇ ନ୍ୟାୟ ସମାବେଶକୁ ସଫଳ କରିବା ପାଇଁ। ମଞ୍ଚ ପ୍ରସ୍ତୁତ, ମଞ୍ଚ ତଳେ କର୍ମୀ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି। ସବୁ ଆୟୋଜନ ଜୋରଦାର କରିଛି କଂଗ୍ରେସ ଆଜିର ଏଇ ନ୍ୟାୟ ସମାବେଶକୁ ସଫଳ କରିବା ପାଇଁ। ଯେହେତୁ ଆଜି ମଧୁବାବୁଙ୍କ ଜୟନ୍ତୀ, ଆଜି ଓଡ଼ିଆଙ୍କ ପାଇଁ ସ୍ୱାଭିମାନର ଦିବସ, ତେଣୁ ଆଶା ରହିଛି କି ରାହୁଲ ଗାନ୍ଧୀ ଆଜି ଏହି ସ୍ଥାନକୁ ଆସିଲେ ଓଡ଼ିଆ ଅସ୍ମିତାର କଥା କହିବେ, ଓଡ଼ିଆଙ୍କ ସ୍ୱାଭିମାନର କଥା କହିବେ, ଓଡ଼ିଶାଙ୍କ ଯୋଉ ଅଧିକାର ରହିଛି ଓଡ଼ିଆଙ୍କ ସେ କଥା କହିବେ। ଯେହେତୁ ନିର୍ବାଚନ ସମୟ ରହିଛି ଆଉ ଆପଣ ଜାଣିଥିବେ ଉପକୂଳ ଓଡ଼ିଶାରେ କଂଗ୍ରେସର ସ୍ଥିତି ସେତେଟା ଭଲ ନାହିଁ, ତେଣୁ କଂଗ୍ରେସ ଏହି ଜାଗାକୁ ବାଛିଛି। ସେ ପୁଣି ଆଜିର ଦିନରେ ସ୍ୱାଭିମାନ ଦିବସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ, ଯୋଉ ଦିନରେ ରାହୁଲ ଗାନ୍ଧୀ ଏଇଠିକି ଆସିବେ ଆଉ ଏଠି ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର କଥା କହିବେ। ତେବେ ଆଜି ସାଲେପୁରଠୁ ଆରମ୍ଭ କରି କଟକ, ଯାଜପୁର, ଭଦ୍ରକ, ଚଣ୍ଡିଖୋଲ, ଆଖପାଖ କେନ୍ଦ୍ରାପଡ଼ା ଯେଉଁ ସବୁ ସ୍ଥାନ ରହିଛି ସବୁ ଜାଗାରୁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ସବୁ ଜାଗାରୁ କର୍ମୀ ଆଉ ନେତା ଆଉ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନେ କଂଗ୍ରେସ ଟିକେଟରେ ଲଢୁଛନ୍ତି ବିଧାୟକ ପାଇଁ ବା ସାଂସଦ ପାଇଁ, ସେମାନେ ସମସ୍ତେ ଆଜି ନିଜ ସମର୍ଥକମାନଙ୍କ ସହ ଆସି କୁଳିଆ ପଡ଼ିଆଠାରେ ଏକାଠି ହୋଇଛନ୍ତି। ତେବେ ଆଜି ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ ରହିଛି, ଯେହେତୁ ପ୍ରଚାରକୁ କମ୍ପେଇବେ ରାହୁଲ ଗାନ୍ଧୀ, ସେ ଆସିଲେ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢିଯିବ। ତେବେ ଆଜି ସ୍ୱାଭିମାନ ଦିବସ, ଆଜି ଆସୁଛନ୍ତି ପୁଣି ଏହି ଜାଗାକୁ ରାହୁଲ ଗାନ୍ଧୀ, ମଧୁବାବୁଙ୍କ ଜନ୍ମପୀଠକୁ ଯିବେ, ଓଡ଼ିଆଙ୍କ ପାଇଁ କଣ କହିବେ, ଓଡ଼ିଶା ପାଇଁ କଣ କହିବେ, ତାପରେ ସମସ୍ତଙ୍କ ନଜର ରହିଛି।
ପ୍ରଥମ କଥା ହେଉଛି, ଯେଉଁ ଜାଗାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଯାହାକୁ ନିଜେ କହୁଛନ୍ତି, ମୋ ପରିବାର ବୋଲି କହୁଛନ୍ତି, ସେ ଲୋକ ଆଜି ପର୍ଯ୍ୟନ୍ତ କେବେ ମଧୁବାବୁ ଯେ ଓଡ଼ିଆ ଅସ୍ମିତାର ପ୍ରତୀକ, ଯେ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କ ପାଖକୁ କେବେ ଆସିନାହାନ୍ତି। କିନ୍ତୁ ଆମ ନେତା ଓଡ଼ିଆଙ୍କୁ ଭଲ ପାଆନ୍ତି, ଓଡ଼ିଆ ଅସ୍ମିତାକୁ ଭଲ ପାଆନ୍ତି ଓ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି ବୋଲି ତା ପ୍ରମାଣ କଲେ ଓ ସେ ଆସି ମଧୁବାବୁଙ୍କ ଜନ୍ମସ୍ଥାନରେ ପହଞ୍ଚିଲେ। ଆଉ ଆଜି ସେ ସେଇଠୁ ଆମର ଅଫିସିଆଲି ନିର୍ବାଚନ ପ୍ରଚାରକୁ ଆଉ କେମିତି ନ୍ୟାୟ ଯୋଜନା ହେବ, କେମିତି ନ୍ୟାୟ ଦିଆଯିବ ତା ଉପରେ ଆଲୋଚନା କରିବେ ଓ କର୍ମୀମାନେ ଆଜି ଉତ୍ସାହିତ ଅଛନ୍ତି। କ'ଣ ପାଇଁ
ଅପେକ୍ଷା ରହିଛି କେତେ କର୍ମୀ ଆଜି ଏକଜୁଟ ହେବେ?
ଦେଖନ୍ତୁ, 50,000ରୁ ଉର୍ଦ୍ଧ୍ୱ କର୍ମୀ ଏକାଠି ହେବେ, କାରଣ ଏଇଟା ପ୍ରଥମ ନିର୍ବାଚନୀ ସଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଲୋକଙ୍କ ଭିତରେ ଉତ୍ସାହ ଅଛି, କର୍ମୀଙ୍କ ଭିତରେ ଉତ୍ସାହ ଅଛି। ଖରା 46 ଡିଗ୍ରୀ ଖରାକୁ ଖାତିର ନ କରି କର୍ମୀମାନେ ବାହାରି ଗଲେଣି। ଆଉ କିଛି ସମୟ ପରେ ଆପଣ ଦେଖିବେ ଖଚାଖଚ ଭିଡ଼ ହେଇଯିବ, ଲୋକ ଆସି ପହଞ୍ଚିଯିବେ। ତ ବର୍ତ୍ତମାନ ତାମିଲ କରଣରୁ ଓଡ଼ିଆ କରଣକୁ ଆସିବା ପାଇଁ ଯେଉଁ ପଦ୍ଧତି ଷ୍ଟାର୍ଟ ହେଇଛି, ଧୋତିରୁ ଲୁଙ୍ଗିକୁ ପଳେଇଥିଲା, ପୁଣି ଲୁଙ୍ଗିରୁ ଧୋତିକୁ ଆଣିବା ପାଇଁ ଯେଉଁ ପଦ୍ଧତି ଷ୍ଟାର୍ଟ ହେଇଛି, ସେ ପଦ୍ଧତି ଷ୍ଟାର୍ଟର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ନିହାତି ଭାବେ। ମାନସ ଚୌଧୁରୀ ଅଛନ୍ତି, ଯିଏକି ପୁରା ନ୍ୟାୟ ସମାବେଶର ନେତୃତ୍ୱ ନେଇଛନ୍ତି, କେମିତି ସଠିକ ଭାବେ ହେବ ସେ ନେଇ ପ୍ଲାନ୍ କରୁଛନ୍ତି। କେମିତି ଅଛି ନ୍ୟାୟ ସମାବେଶ ରହିବ, କେତେ ସଫଳ ହେବ, କଣ ପ୍ଲାନ୍ କରୁଛି କଂଗ୍ରେସ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଇଏ କଳା ଧନରେ ଦିଆ ହେଇକିରି ଡକା ହେବା ଭିଡ଼ ହେବନି। ଯେତିକି ଭିଡ଼ ହେବ, ନିମକାଠି ଯେଉଁମାନେ ସେମାନେ ଆସିବେ। ଆମେ କର୍ମୀ ସମ୍ମିଳନୀ ଡାକିଛୁ, ଏଠି ଯାତ୍ରା କରିବାକୁ ଲୋକଙ୍କୁ ଦେଖିବା ପାଇଁ ଆମେ ଡାକିନାହୁଁ, କର୍ମୀ ସମ୍ମିଳନୀ ଡାକିଛୁ। ନିଶ୍ଚିତ ଭାବରେ କର୍ମୀ ଆସିବେ। 3-4ଟି ଜିଲ୍ଲାରୁ କର୍ମୀ ଆମେ ଡାକିଛୁ, ସେଇ 3-4ଟି ଜିଲ୍ଲାରୁ ଯାହା କର୍ମୀ ଆସିବା କଥା ନିଶ୍ଚିତ ଭାବରେ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସମସ୍ତ ମନର ପ୍ରଶ୍ନ କି ଏଇ ଜାଗାକୁ କାହିଁ ବାଛିଲେ ଫାର୍ଷ୍ଟ ଟାଇମ୍ ପାଇଁ ରାହୁଲ ଗାନ୍ଧୀ ଆସିକି 2024 ପାଇଁ ନିର୍ବାଚନ ପ୍ରଚାର କରିବେ?
ଯିଏ ନୂଆ ଓଡ଼ିଶା ଗଢ଼ିଥିଲେ ଆମ ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ସେଠି ପାଦ ପକେଇ ପାରିଲେ ନାହିଁ, ଓଡ଼ିଆ ଭାଷା ତ କହିପାରିଲେ ନାହିଁ, ସେଠି ପାଦ ମଧ୍ୟ ପକେଇ ପାରିଲେ ନାହିଁ। ତେଣୁକରି ଆଜି ଯେହେତୁ ତାଙ୍କର ଜନ୍ମତିଥି, ସେଇଠାରୁ ଶୁଭ ଦିଆହେଲା। ଓଡ଼ିଶାର ଇଏ ହେଲା ପ୍ରଥମ ମିଟିଂ, ନିଶ୍ଚିତ ଭାବରେ ବିଗୁଲ ବାଜିଛି, ବିଗୁଲ ବାଜିବ, ସରକାର ହେବ।
ନିହାତି ଭାବେ 2024 ନିର୍ବାଚନ ପାଇଁ ଆଜି ଏଇ ପଡ଼ିଆରୁ ହିଁ ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ ପ୍ରଚାର କରି ନିର୍ବାଚନୀ ବିଗୁଲ ବଜେଇବେ। ତ କର୍ମୀ ଉତ୍ସାହିତ ଅଛନ୍ତି, ଅପେକ୍ଷା ରହିବ କି ରାହୁଲ ଗାନ୍ଧୀ ଆସିଲେ କଣ କହିବେ, କଣ ସମ୍ବୋଧନ କରିବେ ଆଉ କଣ ଗୁରୁମନ୍ତ୍ର କଂଗ୍ରେସ କର୍ମୀଙ୍କୁ ଦେଇକି ଯିବେ 2024 ନିର୍ବାଚନ ବୈତରଣୀ ପାର କରିବା ପାଇଁ। ଲିପି।